13 ମିଟିଂରେ ବି ଅବୁଝା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଏଲ୍ଏସିରେ ଉତ୍ତେଜନା ନେଇ ଭାରତ ଚୀନର ବରିଷ୍ଠ କମାଣ୍ଡରଙ୍କ ଭିତରେ 14ତମ ଆଲୋଚନା ଚାଲିଛି। ଚୀନର ଚୁସୁଲ ମୋଲ୍ଡୋରେ ଏହି ଆଲୋଚନା ଚାଲିଛି। ଭାରତ ପକ୍ଷରୁ Fire and Fury Corps commander Lieutenant General Anindya Sengupta ନେତୃତ୍ୱ ନେଇଛନ୍ତି ଏହି ଆଲୋଚନାର। ପୂର୍ବରୁ ଦୁଇ ଦେଶ ମଧ୍ୟରେ 13ତମ କମାଣ୍ଡର ସ୍ତରୀୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୂର୍ବ ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନେଇ ବୈଠକରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ କହିଛନ୍ତି, ଯୁଦ୍ଧ ଶେଷ ବିକଳ୍ପ ହୋଇପାରେ, କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଲୋଚନା। ଅର୍ଥାତ୍ ଆଲୋଚନା ନିଶ୍ଚୟ ଶ୍ରେୟସ୍କର। ଆଲୋଚନା ଚାଲିଥିବା ପର୍ଯ୍ୟନ୍ତ ଆଲୋଚନା ମାଧ୍ୟମରେ ସମାଧାନର ଆଶା ରହିଛି ଆଉ ଭବିଷ୍ୟତରେ ଯେକୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଆମେ ପ୍ରସ୍ତୁତ ବୋଲି ମଧ୍ୟ ଦୃଢ଼ତାର ସହ କହିଛନ୍ତି ସ୍ଥଳସେନା ମୁଖ୍ୟ। ଗତ ଜାନୁଆରୀ ଠାରୁ ଉତ୍ତର ପଶ୍ଚିମ ବର୍ଡରରେ ସକାରାତ୍ମକ ଡେଭଲପମେଣ୍ଟ କିଛି ହେଉଛି ଏବଂ ଉତ୍ତର ସୀମାରେ ଆମେ ସର୍ବୋଚ୍ଚ ସ୍ତରରେ ପ୍ରସ୍ତୁତିରେ ବି ରହିଛୁ। ସମାନ ସମୟରେ ପିଏଲ୍ଏ ସହ ଆଲୋଚନା ମଧ୍ୟ ଚାଲିଛି ବୋଲି ଜେନେରାଲ ନରୱାଣେ କହିଛନ୍ତି। ଅର୍ଥାତ୍ ଯେଉଁ ସାମରିକ ଆଲୋଚନାଟି ରହିଛି, ଆଶା ତ ଅନେକ କରାଯାଉଛି ଯେ କିଛି ନିଷ୍କର୍ଷ ବାହାରିବ, କିନ୍ତୁ ରାଉଣ୍ଡ ପରେ ରାଉଣ୍ଡ ବୈଠକ ହେଉଛି, ମାନେ 13ଟି ବୈଠକ ସରିଲାଣି, 13ଟି ମିଟିଂ ଚୀନ କର୍ତ୍ତୃପକ୍ଷ ପିଏଲ୍ଏ ସହିତ ସାମରିକ ଭାବରେ ଆଲୋଚନା କରାଗଲାଣି, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ଚୀନ ଅବୁଝା ଅଛି ନା ସବୁକିଛି ବୁଝି କେବଳ ବାହାରକୁ ଦେଖେଇବା ପାଇଁ ଆଲୋଚନା ଟେବୁଲକୁ ଆସୁଛି? ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଲୋଚନା ସମ୍ପର୍କରେ ଆମେ କଥା ହେଉଛେ, ସେ ଆଲୋଚନାଟି ସକାରାତ୍ମକ ଦୃଷ୍ଟିକୋଣରୁ ଦେଖାଯାଇପାରେ, ସାମରିକ ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି, କିନ୍ତୁ ତାରି ସହିତ ଆମକୁ ଦେଖିବାକୁ ପଡ଼ିବ କିଛି ନିଷ୍କର୍ଷ ବାହାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ କିଛି ବି ବୁଝୁନାହିଁ ଯେମିତି ଲାଗୁଛି, ବା ଜାଣି ଜାଣି ଗାଲୁଆମି କରୁଛି।
ମୃଣାଲ ବାବୁ, ନମସ୍କାର। ଆପଣ ଠିକ କହୁଛନ୍ତି। ଯେମିତି 21 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମର ଏ ଟେନସନ ଚାଲି ରହିଛି। ଆଉ ଲାଷ୍ଟ 13 level corps commander conference October 10ରେ ହେଇଥିଲା। ବର୍ତ୍ତମାନ ହାରାହାରି 3 ମାସ ପରେ ପୁଣି ଏଇଟା କୋର କମାଣ୍ଡର କନଫରେନ୍ସ ଆରମ୍ଭ ହଉଛି, ଆଜି ଆରମ୍ଭ ହେଇଛି। କିନ୍ତୁ ଯେମିତି ଆପଣ କହିଲେ, କିଛି ଫଳପ୍ରଦ ଷ୍ଟେପ ଆସିନି। କେତେଟା ପାର୍ସିଆଲ ଜାଗାରେ ଡିସଏନଗେଜମେଣ୍ଟ ହେଇଛି, କିନ୍ତୁ ବେଶୀ ବଡ କିଛି ରିଜଲ୍ଟ ଏତେ କଥା ହେଲା ପରେ ମଧ୍ୟ ହେଇନି। କିନ୍ତୁ ଆମକୁ ଏଇଟା ଦେଖିବାକୁ ପଡିବ, ଆମ ଅଲଗା ଆଉ ଅଲଗା ଆମ ପାଇଁ ଅଲଗା କିଛି ରାସ୍ତା ନାହିଁ। କାରଣ ଟକ୍, ଟକ୍ ଆଣ୍ଡ ଟକ୍ ଦ୍ୱାରା, ଚାହେ ଡିପ୍ଲୋମାଟିକ ଟକ୍ ହଉ କିମ୍ବା ମିଲିଟାରୀ ଟକ୍ ହଉ, ୟା ଦ୍ୱାରା ହିଁ କିଛି ଯଦି ରାସ୍ତା ବାହାରିବ ବାହାରିବ। ନହେଲେ ଯେମିତି ଆମର ଚିଫ ଅଲରେଡି କହିସାରିଲେଣି କି ଓନ୍ଲି ଅପସନ ରହିଲା ଯୁଦ୍ଧ, ଯୋଉଟା ଆମେ ଆଭଏଡ କରୁଛୁ, ଯାହା ଦ୍ୱାରା କି ଆମକୁ ସମୟ ମଧ୍ୟ ମିଳୁଛି ଆମର ପ୍ରିପାରେସନ କରିବା ପାଇଁ। ଯେମିତି ବାରମ୍ବାର ଦେଖାଯାଉଛି, ଚାଇନାକୁ କେବେ ବି ବିଶ୍ୱାସ କରିହବନି। ଗତ କିଛି ଦିନ ଭିତରେ ଚାଇନା ତାର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କିମ୍ବା ତାର ସାଇକୋଲୋଜିକାଲ ୱାରଫେୟାର ହଉ, ଯେମିତି ଆପଣ କହୁଥିଲେ ତାଙ୍କର ଫ୍ଲାଗ ଗୋଟେ ହୋଷ୍ଟିଂ କରିଥିଲା କନଫ୍ଲିକ୍ଟ ପଏଣ୍ଟରେ, ସେ ତାର ସବୁ କିଛି ଜାରି ରଖିଛି ଗୋଟେ ପ୍ରକାର। କିନ୍ତୁ ଗତକାଲି ମଧ୍ୟ ତାଙ୍କର ସ୍ପୋକ୍ସ ପର୍ସନ କହିଛନ୍ତି କି ଇଣ୍ଡିଆ ସାଥିରେ ଆମର ଷ୍ଟାଣ୍ଡ ପୁରା ପିସଫୁଲି ଚାଲିଛି ଆଉ ପ୍ରୋଗ୍ରେସ ଚାଲିଛି। ପ୍ଲସ ୟୁଏସଏ ଅଲସୋ ଷ୍ଟେଟମେଣ୍ଟ ଦେଇଛି କି ଚାଇନା ତାର ଯୋଉ ମାନେ ଏଗ୍ରେସିଭ ପୋସ୍ଚର ଦେଖାଉଛି ତାଙ୍କର ନେବର୍ସ ମାନଙ୍କ ସାଥିରେ। ସୋ ସବୁ କିଛି ଚାଲି ରହିଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଏଇ ଟକ୍ ଫଳପ୍ରଦ ହଉ ନ ହଉ, କିନ୍ତୁ ତା ଅଲଗା ଆଉ ମୋ ପାଖରେ କିଛି ଅଦର ଅଲ୍ଟରନେଟିଭ ମଧ୍ୟ ନାହିଁ।
କର୍ଣ୍ଣେଲ ମିଶ୍ର, ଯଦି ଚୀନ ପ୍ରକୃତରେ ଅବୁଝା ହେଉଥାନ୍ତା, ତାହେଲେ କିଛି ଅସୁବିଧା ନଥାନ୍ତା ବା ଆମେ ତାକୁ ବୁଝେଇବାକୁ ଚେଷ୍ଟା କରୁଥାନ୍ତୁ। ଏବଂ ଯେମିତି ଆପଣ କହିଲେ, ଆଲୋଚନା ସବୁଠୁ ଶ୍ରେୟସ୍କର, ଆଲୋଚନା ମାଧ୍ୟମରେ ସମାଧାନର ବାଟ ବା ନିଷ୍କର୍ଷ ବାହାର କରାଯାଇପାରେ। ସେ ସବୁବେଳେ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ପାଇଁ ସବୁଠୁ ଫୋକସ୍ ପଏଣ୍ଟ ରହିଥାଏ। କିନ୍ତୁ ଏଠି ଦେଖୁଛେ ଯେ ଲଗାତାର ଭାବରେ ଚୀନ ତାର ଆଗ୍ରେସନ ଜାରି ରଖୁଛି ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଗଲୱାନରେ ଯେଉଁ କନଫ୍ଲିକ୍ଟ ପଏଣ୍ଟ ରହିଛି, ସେଠି ତାର ପତାକାଟିଏ ଉଡ଼େଇବା ବା ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ, ଯେଉଁ ଭିତ୍ତିଭୂମିର ବିକାଶ ଲଗାତାର ନିରନ୍ତର ଭାବରେ କରି ରଖୁଛି, ପାଙ୍ଗଙ୍ଗ ସୋ ଉପରେ ଗୋଟେ ବ୍ରିଜ୍ ମଧ୍ୟ କରିଲାଣି, ୟାର ଅର୍ଥ କ'ଣ କୁହାଯିବ? କେବଳ ନିଜ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଏହା ସେ କରୁନାହିଁ, ଅନ୍ୟକୁ ଉସୁକେଇବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛି। ଅର୍ଥାତ୍ ଯେତେବେଳେ ଗୋଟେ ପତାକା, ଜାତୀୟ ପତାକା ଆସିକି ସେମାନଙ୍କର ଉତ୍ତୋଳନ କରାଯାଉଛି ଗଲୱାନରେ, ତାହେଲେ ଆମକୁ ଉସୁକେଇଲା ଭଳିଆ ସ୍ଥିତି ଉତ୍ପନ୍ନ କରିବା ପାଇଁ ଚୀନ ଚାହୁଁଛି। ଗୋଟେ ପଟେ ଆଲୋଚନା କରୁଛି, ଅନ୍ୟପଟେ ପରୋକ୍ଷରେ ଏଭଳି ସ୍ଥିତି ଉତ୍ପନ୍ନ କରୁଛି ଯେ ଯେମିତି ଗୋଟିଏ ଦେଶ ବାଧ୍ୟ ହେବ କିଛି ପ୍ରୋଆକ୍ଟିଭ, ମାନେ କିଛି ଆଗୁଆ ଆକ୍ସନ ନେବା ପାଇଁ, ସେଇ ସ୍ଥିତିଟି ଉତ୍ପନ୍ନ କରିବା ପାଇଁ ଚୀନ ଚେଷ୍ଟା କରୁଛି। ଏଥିରୁ କ'ଣ ବୁଝାଯିବ ଯେ ଚୀନ ପ୍ରକୃତରେ ଅବୁଝା ନୁହେଁ, ତା ମନ ଭିତରେ କିଛି କଥା ରଖିଛି ଏବଂ କିଛି ଷ୍ଟ୍ରାଟେଜି ରଖିଛି। ସେଇ ଷ୍ଟ୍ରାଟେଜିକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ।
ବିଲକୁଲ ଠିକ କହିଲେ ଆପଣ। ଚୀନ ଖାଲି ଭାରତ ସାଥିରେ ନୁହଁ, ତାର ଯେତେ ନେବର ଅଛନ୍ତି, ଗୋଟେ ଖାଲି ନର୍ଥ କୋରିଆକୁ ଛାଡିକି ତାର ଯେତେ ବି ନେବର କଣ୍ଟ୍ରି ଅଛନ୍ତି, ତାଙ୍କ ସାଥିରେ ତାର ରିଲେସନ ଭଲ ନାହିଁ। କୋଉଠି ନା କୋଉଠି ତାର ଡିସ୍ପ୍ୟୁଟ ଚାଲିଛି। ଆଉ ଏହାକୁ ଆମେ କଣ ପୁରା ହୋଲ ୱାର୍ଲଡ ଅବଜର୍ଭ କରୁଛି। ବୋଧହୁଏ ସେଥିପାଇଁ ଚାଇନାର ଟିକେ ଏବେ ଦବିକି ବସିଛି, ନହେଲେ ଚାଇନା ଭଳିଆ ଦେଶ କେବେ ବି ସେ ପଛଘୁଞ୍ଚା ଦିଅନ୍ତାନି। କିନ୍ତୁ ଗୋଟେ ଜିନିଷ ଭଲ କଥା କି ଚାଇନା ଯାହା ବି କରୁ, ଏମିତି ନୁହଁ କି ଖାଲି ଚାଇନା ତାର ପ୍ରୋପାଗାଣ୍ଡା କରୁଛି କି ତାର ପ୍ରିପାରେସନ ଜାରି ରଖିଛି, ଇନଫ୍ରାଷ୍ଟ୍ରକ୍ଚର ବଢୁଛି। ଦେଖିବାକୁ ଗଲେ ଆମେ ମଧ୍ୟ ଏଇ ସମୟରେ ଆମକୁ ଟାଇମ ମିଳୁଛି, ଆମେ ମଧ୍ୟ ଆମର ପ୍ରିପାରେସନ ଜାରି ରଖିଛୁ। ଯାହା ହଉ, ଆମେ ତାର ଏଗ୍ରେସିଭ ବେଶୀ ଦେଖାଉନୁ, କିନ୍ତୁ ଆମେ ମଧ୍ୟ ଟାଇମ ଆମକୁ ମିଳୁଛି। ଆଉ ମୁଁ ଏଇଟା କହିବାକୁ ଚାହିଁବି କି ଏଇ ସମୟକୁ ଆମେ ମାନେ ୱେଷ୍ଟ ନ କରିକି ଏଇ, because ଏହାର କିଛି ସଲ୍ୟୁସନ ଆସିବ କି ଆସିବନି ସେଇଟା ଇମେଟେରିଆଲ, କିନ୍ତୁ ଏଇ ସମୟ ଯୋଉ ଆମକୁ ଟାଇମ ମିଳୁଛି, ଯୋଉ ଟାଇମ ଗେପ୍ ମିଳୁଛି ଏଇ ଡିସ୍କସନ ଦ୍ଵାରା, ଆମେ ଏହାର ପ୍ରପର ୟୁଟିଲାଇଜେସନ କରିବା କଥା। ଆମେ ଆମର ଯାହା ଶକ୍ତି ଅଛି ତାକୁ ତା ହିସାବରେ ପ୍ରିପାରେସନ କରିବା କଥା। ଫ୍ୟୁଚର ଯଦି ୱର୍ଷ୍ଟ କେସ୍ ହେବ କଣ କରିପାରିବା, ଆଉ ଯୋଉଟା ଆମେ କରୁଛୁ ମଧ୍ୟ। କିନ୍ତୁ
ମିଶ୍ର, ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟଟି କ'ଣ ରହିଛି ଯେ ଚୀନ ଯୋଉ ସୀମାକୁ ମାନି ଆସୁଥିଲା, ଯୋଉଠି ରହିଥିଲା ପୂର୍ବ ଦିନରେ ଗଲୱାନ ସଂଘର୍ଷ ପୂର୍ବରୁ, ସେଇ ସୀମାକୁ ସେ ଫେରିଯାଉ?
ଆମର ମେନ୍ ଡିମାଣ୍ଡ ହେଲା ଏପ୍ରିଲ 2020 ଆଗରୁ ଯୋଉଟା ଆମର ଡିଫାକ୍ଟୋ ସାଙ୍କସନ ଥିଲା, ସେଇଟାକୁ ଆମେ ଚୀନ ମାନୁ ଆଉ ସେ ପଳେଇ ଯାଉ। ଏପ୍ରିଲ ପରେ ସେମାନେ ଆଗକୁ ପଳେଇ ଆସିଛନ୍ତି ଆଉ ତାପରେ ସେମାନେ କେତେଟା ଜାଗାରେ ଖାଲି ପଛକୁ ରିଟର୍ନ କରିଛନ୍ତି। ଆମର ମେନ୍ ଡିମାଣ୍ଡ ହେଲା ଏପ୍ରିଲ 2020 ଆଗରୁ ଯାହା ଥିଲା ସେୟା ହଉ, ଆଉ ସେକେଣ୍ଡଲି ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ବି ହଉ। ଏମିତି ଏଇଟା ମାନେ ଭର୍ଚୁଆଲ କଥାବାର୍ତ୍ତାରେ କିଛି ହବନି। ପରମାନେଣ୍ଟ ଏଲଏସି ଟା ତାଙ୍କ ପାଇଁ ଗୋଟେ ମାନେ ଏଇଟା ଏଲଏସି ଟା ମାନେ it is ଗୋଟେ ପ୍ରକାର ଆମେ ଗୋଟେ କହୁଛୁ, ସିଏ ଗୋଟେ କହୁଛନ୍ତି, ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ହଉ। ଆଉ ମେନ୍ ଡିମାଣ୍ଡ ହେଲା ଏପ୍ରିଲ 2020 ଆଗରୁ ଯାହା ଥିଲା ଷ୍ଟାଟସ କୋ, ସେଇଟାକୁ ମନାଯାଉ। ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଚାଇନା ତା ଆଗରେ ଯେମିତି ପୋଜିସନ ଥିଲା ସେଟାକୁ ରିଟର୍ନ ଯାଉ। ସେଇଟା ଆମର
ଷ୍ଟାଟସ କୋ ଉପରେ ଫୋକସ ରହିଛି, ଆଲୋଚନାର ଉଦ୍ଦେଶ୍ୟଟି ସେଇ ରହିଛି। ସେଥିରୁ ଆଶା କରାଯାଉଛି କିଛି ନିଷ୍କର୍ଷ ବାହାରିବ। 13ଟି ମିଟିଂ ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅର୍ଥାତ୍ ଚୀନ ଉପରେ ଯଥେଷ୍ଟ ଚାପ ପ୍ରୟୋଗ କରିବାର ଏଠି ଆବଶ୍ୟକତା ରହିଛି। ସାମରିକ ଭାବରେ ଯଦିଓ ହେଉନାହିଁ, ସାମରିକ ସ୍ତରରେ ଆଲୋଚନା ସମାନ୍ତରାଳ ଭାବରେ ଚାଲିଥାଉ, କିନ୍ତୁ କୂଟନୈତିକ ସ୍ତରରେ ମଧ୍ୟ ତା ଉପରେ ଚାପ ପକାଇବାର ଆବଶ୍ୟକତା ନାହିଁ କି? ଏବଂ ସେ ଦିଗରେ ମାନେ ରାଷ୍ଟ୍ରଗୁଡ଼ିକ ଯଦି ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଏଠି ମାନେ ଆମେ କନଫିଡେନ୍ସକୁ ନେଇପାରିବା, ତାହେଲେ ଟିକେ ଲାଭପ୍ରଦ ହେବ କି?
ଆମେ ନଉଛୁ। ମୁଁ ଯେମିତି ବାରମ୍ବାର କହିଲି, ଚାଇନା ଗୋଟେ ଏମିତି ଦେଶ ଯିଏକି ମାନେ ଫାର୍ଷ୍ଟ ଟାଇମ ଇଣ୍ଡିଆ ଆଗରେ ଟିକେ ଆଣ୍ଠେଇଛି। ନହେଲେ ଚାଇନା ଭଳିଆ ଦେଶ କାହା କଥା ସେ ୟୁଏସ୍ କୁ ନାଲି ଆଖି ଦେଖିପାରୁଛି। ଆପଣ ଯଦି ଧ୍ୟାନ ଦେଇଥିବେ, ଗତକାଲି ୟୁଏସ୍ ସ୍ପୋକ୍ସ ପର୍ସନ କ୍ଲିୟରଲି ସେ ଲେଡି କହିଛନ୍ତି, ଯାହା କହିଛନ୍ତି କି ଆମେ ୟୁଏସ୍ ଚାଇନା ସବୁବେଳେ ତାର ପଡୋଶୀ ଦେଶ ସାଥିରେ ଏଗ୍ରେସିଭ ପୋସ୍ଚର ଦେଖାଉଛି ଆଉ ଆମେ ସବୁବେଳେ ଚାଇନା ଏଗେନଷ୍ଟ ଅଛୁ, ଆଉ ଦରକାର ପଡ଼ିଲେ ଆମର ଫ୍ରେଣ୍ଡଲି କଣ୍ଟ୍ରି, ଯେ ପାର୍ଟିକୁଲାରଲି କହିଲେ Japan, Australia, India and USA, ଦରକାର ପଡ଼ିଲେ ଆମେ କୌଣସି ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ କରିବା ପାଇଁ ଆଗକୁ ଯାଇପାରିବୁ। ଏଇଟା ୟାଠୁ ବଡ ଓପନ ଷ୍ଟେଟମେଣ୍ଟ ଆଉ କଣ? ୟୁନାଇଟେଡ ନେସନ ବି ୟାକୁ ରେକଗ୍ନାଇଜ କରୁଛି। ଚାଇନାକୁ ଗୋଟେ ପ୍ରକାର ସମସ୍ତେ ଅଫିସିଆଲି ଷ୍ଟେଟମେଣ୍ଟ ଦଉନାହାନ୍ତି, ବଟ୍ ସମସ୍ତେ ନେବର କଣ୍ଟ୍ରି ଚାଇନାରେ ଯିଏ ଅଛନ୍ତି, ସେମାନେ ହୋଲ ୱାର୍ଲଡ ଦେଖୁଛି, ସମସ୍ତେ ଚାଇନାର ଏଗ୍ରେସିଭ ପୋସ୍ଚର ଏଗେନଷ୍ଟ ଅଛନ୍ତି। ବୋଧହୁଏ ସେଥିପାଇଁ ଏଇ ୱାର୍ଲଡ ପ୍ରେସର ଯୋଗୁଁ ଚାଇନା ଚୁପଚାପ ଅଛି। ନହେଲେ ଚାଇନା ମୋ ହିସାବରେ 2 ବର୍ଷ ପର୍ଯ୍ୟନ୍ତ ଚୁପ ରହିବା ଭଳିଆ ଦେଶ ନୁହଁ।
ଏବଂ ଆପଣ ଆଶା କରୁଛନ୍ତି 14ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଷ୍ଟାଟସ୍ କୋକୁ ମାନିବା ପାଇଁ ଚୀନ ରାଜି ହେଇପାରେ ଏବଂ ଆମେ ମଧ୍ୟ ସେମାନଙ୍କୁ ରାଜି କରିବା ପାଇଁ ସକ୍ଷମ ହେଇପାରିବୁ?
ନା, ମତେ ଲାଗୁନି ଚୀନ ଏତେ ଶୀଘ୍ର ମାନିବ, ବଟ୍ କିଛିଟା let us hope for something. At least Depsang ଆଉ ଡେମଚୋକ, ଏଇ ଯୋଉ କେତେଟା ଏରିଆରୁ ଆଟଲିଷ୍ଟ କିଛିଟା ଡିଏସ୍କାଲେସନ ହଉ। କିଛି ଯୋଉ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛନ୍ତି ସୋଲଜର ବହୁତ ଦିନ ହେଲା, କିଛିଟା ପଛକୁ ଯାଉ, କିଛିଟା ତ ସଲ୍ୟୁସନ ବାହାରୁ, ଛୋଟ ଛୋଟ ପିସଫୁଲି ସଲ୍ୟୁସନ ବାହାରୁ ଆଟଲିଷ୍ଟ। ପୁରା ତ ହବନି ମତେ ଲାଗୁନି। ଯଦି ହେବାର ଥିଲା ତାହେଲେ ଦିଟା ତିନିଟା କୋର କମାଣ୍ଡର କନଫରେନ୍ସରେ ସବୁ ରିଜଲ୍ଟ ବାହାରି ପଡିଥାନ୍ତେନି। ତ let us wait and watch, ଯାହା ବି ହଉଛି, ବଟ୍ there ଗୋଟେ ରାସ୍ତାଟା ଖୋଲା ଥାଉ।
ଗୋଟେ ପ୍ରକାର ଯୋଉଥିରେ କିଛି କମ୍ୟୁନିକେସନ ହେଇପାରୁଛି।
ଏବଂ ଆମେ ଯେମିତି ଆପଣ କହିଲେ ଯେ ସମାନ୍ତରାଳ ଭାବରେ ଯୋଉ ଆଲୋଚନାଟି ଚାଲିଛି, ସମାନ୍ତରାଳ ଭାବେ ଆମେ ଆମର ଭିତ୍ତିଭୂମିକୁ ମଧ୍ୟ ଆହୁରି ସୁଦୃଢ଼ କରିପାରୁଛେ, ପ୍ରତିରକ୍ଷା ଆବଶ୍ୟକତା ଗୁଡ଼ିକୁ ମଧ୍ୟ ଆହୁରି ସୁଦୃଢ଼ କରିପାରୁଛେ, ଯାହାକି ବର୍ତ୍ତମାନ ସମୟର ନିହାତି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ଉପରେ ମଧ୍ୟ ଲଗାତାର ଭାରତ ସରକାର ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆଲୋଚନା ଆମ ସହିତ ରହିଥିବାରୁ।